ମର୍ଣ୍ଣିଂରେ ସାଙ୍ଗମାନେ, ସକାଳୁ ସକାଳୁ କେଉଁମାନେ ଖାଇବେ ଏଇ ଭଳିଆ ଟେଷ୍ଟି ଟେଷ୍ଟି ନାସ୍ତା, ତ ଜଲ୍ଦି ଜଲ୍ଦି ପଳେଇ ଆସ। ଇଏ ମୋର ଚାଲିଛି ସକାଳୁ ବ୍ରେକଫାଷ୍ଟ, ଗଜା ବୁଟ, ଗଜାମୁଗ। ଗଜା ବାହାରିନି, ବଟ୍ ଟ୍ରାଏ କରୁଛି। ଥଣ୍ଡା ଦିନର ଗଜା ହିଁ ବାହାରୁନି, ଚଳେଇଦେବା ସେମିତି।
ହାଇ, ଜୟ ଶ୍ରୀକୃଷ୍ଣ, ଗୁଡ୍ ମର୍ଣ୍ଣିଂ, welcome back. ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରେ ସମସ୍ତେ ଭଲ ଥିବେ। ବହୁତ ବଢ଼ିଆ ବି ମୁଁ ଅଛି। ଆପଣମାନଙ୍କ ଢେର ସାରା ଭଲ ପାଇବା ମୋତେ ନେକ୍ସଟ ମାନେ ପ୍ରିଭ୍ୟୁ ଭିଡ଼ିଓରେ ମିଳିଛି। ମୁଁ ଜାଣିଛି ମୋର ଯେତିକି ସବସ୍କ୍ରାଇବର ଅଛନ୍ତି, 99% ମୋ ସପୋର୍ଟରେ ହିଁ ଅଛନ୍ତି। ସେଇଟା ହେଉଛି ବଡ଼ କଥା। ତ ମୋତେ ବହୁତ ଖୁସି ଲାଗିଲା କି ଆପଣମାନେ ମୋ ସାଥିରେ ଅଛନ୍ତି ଆଉ ଆଗକୁ ବି ରହିଥିବେ। ଆଉ thank you so much ସମସ୍ତଙ୍କୁ ମୁଁ କହିବି। ଆଉ ଆପଣମାନଙ୍କର ସେଇ ଛୋଟ ଛୋଟ ପଦେ ପଦେ କଥାରେ ନା ଗୋଟେ ମୋଟିଭେଟ୍ ଲାଗେ। ହଁ, ଆରେ ଏଇଟା ମାନେ ଲାଗେ କି ହଁ, ମୁଁ ଗୋଟେ ମାନେ କ'ଣ କହିବି, କିଛି ଭାଷା ନାହିଁ, ମୁଁ କେମିତି କ'ଣ ଆପଣମାନଙ୍କ ପାଖରେ ପ୍ରକାଶ କରିବି। ଓକେ, ତ ବହୁତ ମାନେ ଲାଗେ କି ହଁ ଗୋଟେ ତ ସେ ତ କହିବାର ୱାର୍ଡ଼ ହିଁ ମୋ ପାଖରେ ନାହିଁ, ତ ଆପଣମାନଙ୍କ ପାଖରେ କ'ଣ ସେୟାର କରିବି। ତ ସେୟାର କରିବା ଆଗରୁ ମୁଁ ଆପଣମାନଙ୍କୁ ନା ଆଜି ଗୋଟେ ବଢ଼ିଆ ରେସିପିଟେ ସେୟାର କରିବି। ରେସିପି ଯଦି ବା ନୁହଁ, ଏଇଟା ଗୋଟେ ଚଟପଟା ଆଇଟମ୍। ଏଇଟା ଆପଣମାନେ ପ୍ରତ୍ୟେକ ରେସିପି ସହିତ ଏଇଟା ଇନକ୍ଲୁଡ଼ କରିପାରିବେ ଆପଣଙ୍କର ଏକ୍ସଟ୍ରା ଖାଦ୍ୟ ହିସାବରେ ଲଞ୍ଚରେ। ତ ଆପଣମାନେ ଜାଣିଥିବେ ଧଣିଆ ଚଟୁଣି, ଯଦି ଆପଣ କରିଥିବେ ବିଶେଷ କରି କେହି, ତ ସେମାନେ ଜାଣିଥିବେ। ଆଉ ଯେଉଁମାନେ ଜାଣିନାହାନ୍ତି, ତ ମୁଁ ସେମାନଙ୍କୁ କହିବାକୁ ଚାହୁଁଛି। ତ ଫାଷ୍ଟ ତ ମୁଁ ବି ଜାଣିନଥିଲି, କିନ୍ତୁ ଏଠି ଆସିଲା ପରେ ଆମର ବାଡ଼ିରେ ଯେତେବେଳେ ଧଣିଆ ଲଗାଗଲା, ତ ଧଣିଆକୁ ଚଟୁଣି କେମିତି କରାଗଲା ଆଉ ତା ଟେଷ୍ଟ ଏତେ ବଢ଼ିଆ ଲାଗିଲା, ସେଇଟା ଜାଣିଲା ପରେ ମୁଁ ଆପଣଙ୍କୁ ଭାବିଲି କି ନାଇଁ, ମୋତେ ଯଦି ଟେଷ୍ଟ ଲାଗୁଛି, ମୁଁ ଆପଣଙ୍କ ପାଖରେ ଥରେ ସେୟାର କରିଦେବି। ଯଦି ଜାଣିଛନ୍ତି ତ ଠିକ୍ ଅଛି, କମେଣ୍ଟ ଜରିଆରେ ଜଣେଇଦେବେ। ଆଉ ଯେଉଁମାନେ ଜାଣିନାହାନ୍ତି, ତ ସେମାନେ ଥରେ ଦେଖନ୍ତୁ ଆଉ ନିହାତି ଟ୍ରାଏ କରନ୍ତୁ। ବହୁତ ଟେଷ୍ଟି। ଆପଣ ଯଦି ରୁଚି ନଥିବ ନା, ତାକୁ ଲଗେଇକି ଖାଇବେ ଆଉ ରୁଚି ହିଁ ଯିବ। ଏଇଟା ହେଉଛି କଥା। ହବ ଆମେ ହେଲେ ଭେଜିଟେରିଆନ ବାଲା, ତ ଭେଜିଟେରିଆନ ବାଲାଙ୍କୁ ଟିକେ ଚଟପଟା ଖଟାପଟା ଟିକେ ରହିବା ବି ଦରକାର, ନହେଲେ ରୁଚିବନି। ତ ସବୁ ଲଞ୍ଚ ରୋଷେଇବାସ ମୋର ପ୍ରିପାରେସନ୍ ସରିଯାଇଛି। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ, ମୁଁ ଧଣିଆ ପତ୍ର ତ ଅଲରେଡ଼ି ତୋଳି ଆଣି ସାରିଲିଣି, ଆପଣମାନଙ୍କୁ ଜଷ୍ଟ ଦେଖେଇ ଦେଉଛି ଆଉ କେମିତି କେଉଁ ପ୍ରୋସେସରେ ମୁଁ କରୁଛି।
ତ ଇଏ ମୁଁ ଦେଖିପାରୁଥିବେ, ଧଣିଆ ଆମର କେତେ ବଡ଼ ବଡ଼ ବି ହେଇସାରିଛି। ଆହୁରି ଗୋଟେ ତଳା ପଡ଼ିଛି। ଆଉ ଏଇଟା ତ ଶାଗ ତଳା ଆପଣମାନେ ଦେଖିଥିବେ, ଆଉ ବହୁତ ସାରା ବହୁତ ଥର ବ୍ଲଗ୍ରେ ମୁଁ ଦେଖେଇ ସାରିଲିଣି। ତ ଇଏ ହେଉଛି ଧଣିଆ ପତ୍ର। ତା ଭିତରୁ ମୁଁ ଗୋଟେ ଗୋଟେ ପତ୍ର ଛିଡ଼େଇକି ନେବି। ଯେଉଁଟାରେ ବଡ଼ ବଡ଼ ପତ୍ର ଥିବ ସେଇଗୁଡ଼ା। ଆପଣମାନେ ମାର୍କେଟ ଦେଖିଥିବେ, ପୁରା ଚେର ସହ ସେମାନେ ବିକ୍ରି କରନ୍ତି, ସେମାନେ ପୁରା ଉପାଡ଼ି ନିଅନ୍ତି। ଯେହେତୁ ଆମେ ଘରେ ଲଗେଇଛୁ, ତ ଆମର ଯେଉଁଟା ବଡ଼ ବଡ଼ ଡାଳ ହେଇଯାଇଥିବ, ପତ୍ର ହେଇଯାଇଥିବ, ସେଗୁଡ଼ାକୁ ନେଇକି ଆମେ ଖାଇବୁ। ଆଉ ବାକି ଯେଉଁଟା ଛୋଟ ଛୋଟ ହେଇଥିବ, ସେ ଆଉ ଥରେ ବଢ଼ିଯିବ। ତ ଏଇଟା ଗୋଟେ ତଳା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମରୁଳି ପତ୍ର ଆମର ଏପଟରେ କୁହନ୍ତି। ଟିକେ ଖଟା ଖଟା ଲାଗେ। ୟାକୁ ନା ଚଡ଼ଚଡ଼ି କରିକି ବି ଖାଆନ୍ତି, ଆଳୁର ପକେଇକି। ଖଟା ଖଟା ଲାଗେ, ଭଲ ଲାଗେ ବୋଲି କୁହନ୍ତି। କେବେ ମୁଁ ଆଜି ପର୍ଯ୍ୟନ୍ତ ଟ୍ରାଏ କରିନି, ବଟ୍ ଥରେ ମାଆ କରିଥିଲେ, ମୁଁ ଖାଇଥିଲି, ଭଲ ଲାଗିଲା, ଖଟା ଖଟା ଟିକେ ଲାଗିଲା। କିନ୍ତୁ ମୁଁ କେବେ ନିଜେ ବନେଇନି। ତ ଏଇ ଆମରୁଳି ପତ୍ରରେ ଗୋଟେ ଉପକାର ଅଛି। ଯଦି ଆପଣଙ୍କୁ ଶୁଖିଲା କାଶ ହେଉଥିବ, ଗୋଟେ ତ ଥଣ୍ଡା କାଶ ହୁଏ, ଆଉ ଗୋଟେ ପେଟ ଗରମ ହେଇଗଲେ ବି ଗୋଟେ କାଶ ହୁଏ। ତ ଯଦି ଆପଣ କାଶ ହେଉଥିବ ନା, ତ ୟାର ରସ କାଢ଼ିକି ସେଥିରେ ହେଉଛି ଟିକେ ତୁଳସୀ ପତ୍ର ପକାଇଦେବେ, ମହୁ ପକାଇଦେବେ, ଆକୁ ଟିକେ ଫୁଟେଇ ଦେବେ। ଯେଉଁ ଆମରଳି ପତ୍ର ଛେଚିକି ରସ କାଢ଼ିବେ, ତାକୁ ଫୁଟେଇ ଦେବେ, ଦେନ୍ ତାକୁ ପିଇବେ, ଦେଖିବ ଆପଣଙ୍କର କାଶଟା ଭଲ ହେଇଯାଏ। ଏଇଟା କିନ୍ତୁ ବହୁତ ଆମର ପିଅନ୍ତି ଆଉ ଏଇଠି ବହୁତ ଜଣ ବି ପିଅନ୍ତି। ତ ଏଇଟା ନିହାତି ମନେ ରଖିଥିବେ, ଯଦି କେବେ ବି ଆପଣଙ୍କ ପାଖରେ ଆଭେଲେବଲ୍ ହେଉଛି, ତ କେବେ ତରକାରୀ କରିକି ଚଡ଼ଚଡ଼ି କରି ଖାଆନ୍ତୁ। ନହେଲେ ଆପଣଙ୍କୁ ଯଦି କାଶ ହେଉଥିବ, ତାହେଲେ ଏଇଟାକୁ ନେଇକି ଏଥର ଟ୍ରାଏ କରନ୍ତୁ, ଦେଖିବେ ଆପଣ ବେନିଫିଟ୍ ପାଇବେ। ତ ଏଇଟା ଆମର ନା ବାଡ଼ିରେ ଶାଗ ଯେଉଁଠି ପଡ଼େ, ସେଇଠି ବହୁତ ହୁଏ। ତେଣୁ ସବୁବେଳେ ତ ଉପାଡ଼ିକି କିଛିଟା ଫୋପାଡ଼ି ଦିଆଯାଏ। ଆଉ କାହିଁକିନା ଏଇ ଆମରୁଳି ଗଛ ଛୋଟ ଛୋଟ ଥାଏ ନା, ଶାଗ ଭିତରେ ବଢ଼ିଯାଏ, ବହୁତ ହିଁ ହୁଏ। ଆଉ ବହୁତ ଲୋକ ଏଠି ନେଇକି ବି ଖାଆନ୍ତି, ନେଇକି ଚଡ଼ଚଡ଼ି କରିକି। କାଶ ଫାଶ ହେଲେ ମା ବି ଆଣି ଖାଆନ୍ତି। ତ ଯଦି କେବେ ଆପଣମାନେ କରୁଛନ୍ତି, ତ ନିହାତି କରିବେ। ଆଉ ଜାଣିଥିବେ ଯଦି, ତ ବହୁତ ବଢ଼ିଆ କଥା। ଆଉ ଏସବୁ ଜିନିଷ ନା ଟିକେ ଗାଁ ଗହଳି ଲୋକମାନେ ହିଁ ବିଶେଷ କିଛି ଜାଣିଥାନ୍ତି। ମୁଁ ତ ଜାଣିନଥାଏ, ଆପଣମାନଙ୍କ ପାଖରେ ସିନା ଏତେ ଲମ୍ବା ଚଉଡ଼ା ଭାଷଣଟା ମାରିଦେଉଛି। କେବଳ ମୁଁ ଏଠି ଆସିଲା ପରେ ହିଁ ଜାଣିଛି, କାରଣ ମୁଁ ତ ବି କେବେ ମୋ ଲାଇଫ୍ରେ ଦେଖିନଥିଲି। ଆଉ ଏଠିକି ଆସିଲା ପରେ ନା ଫାଷ୍ଟ ଫାଷ୍ଟ ମୋତେ ଲାଗିଲା ଏଇଟା ସୁସୁଣ୍ଡି ଶାଗ। ମୁଁ କହିଲି, ୱାଓ, କେତେ ସାରା ସୁସୁଣ୍ଡି ଶାଗ ହେଇଛି, କାରଣ ସୁସୁଣ୍ଡି ଶାଗ ମୋର ବହୁତ ପ୍ରିୟ। ତ ମୁଁ ଭାବିଲି ଏଇଟା ସୁସୁଣ୍ଡି ଶାଗ, ତ ତୋଳିକି ଖାଇବା। କିନ୍ତୁ ପଛରେ ଜାଣିଲି ଏଇଟା ଆମରୁଳି ଗଛ। ତ ବହୁତ ସାରା ନାଁ ବି ଥାଏ, ଆପଣଙ୍କ ଆଡ଼େ ହୁଏତ ଅଲଗା ଅଲଗା ନାଁ ଥାଏ। ଓକେ, ତ ତା ଭିତରେ ମୁଁ ଏସବୁ ତୋଳି ସାରିଲା ପରେ କିଛିଟା ସ୍ଲୋ ମୋସନ୍ କଲି। ମୋର ହେଉଛି ଧଣିଆ ଗଛ ବହୁତ ବଡ଼ ବଡ଼ ହେଇଥିଲା, ବହୁତ ସୁନ୍ଦର ଲାଗିଲା। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦେଉଛି କେଉଁ ପ୍ରୋସେସ୍ରେ ମୁଁ ଆରମ୍ଭ କଲି। ପ୍ରଥମେ କଞ୍ଚା ଜିରା ଆଉ ଶୁଖିଲା ଲଙ୍କାକୁ ବାଟିଦେବେ। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କା ବି ଦେଇପାରିବେ। ତ ଶୁଖିଲା ଲଙ୍କା ବାଟି ସାରିଲା ପରେ, ତାକୁ ଚିକଣ କରିସାରିଲା ପରେ, ତ ମୁଁ ଏଠି ଧଣିଆ ପତ୍ରକୁ ଭଲସେ ଧୋଇ ଆଣିଥିଲି। ଏଗେନ୍ ମୁଁ ଆଉ ଥରେ ଧୋଇଲି। ଆପଣମାନେ ଭଲସେ ଧୋଇଦେବେ।
ତ ତାକୁ ଧୋଇକି ଶିଳରେ ହିଁ ବାଟିଦେବେ। ଯଦି ଆପଣମାନେ ଚାହୁଁଛନ୍ତି ଆମେ ବାଟିବୁନି, ତ କ୍ୱାଣ୍ଟିଟି ଟିକେ ଅଧିକା ନେଇଯିବେ ଆଉ ଗ୍ରାଇଣ୍ଡରରେ ଛୋଟ ଯେଉଁ ଥାକଟା ଅଛି, ସେଇ ଥାକରେ କି କରିବେ। ଦେଖିବେ ଆପଣଙ୍କର ଆରାମରେ ହେଇଯିବ, କିନ୍ତୁ କ୍ୱାଣ୍ଟିଟି ଟିକେ ଅଧିକା ନେବେ। ଆଉ ଯଦି କମ୍ କ୍ୱାଣ୍ଟିଟି ଥିବ, ତାହେଲେ ଆପଣ ଶିଳରେ ବାଟିଲେ ବି ହେବ। କିନ୍ତୁ ମୁଁ କ'ଣ କି ଶିଳରେ ବାଟିବା ମୋର ଗୋଟେ ଅଭ୍ୟାସ, ତ ତେଣୁ ମୁଁ ଟିକେ ଶିଳରେ ବାଟିବାକୁ ପସନ୍ଦ କରେ। ଆଉ ଶିଳର ବାଟର ଜିନିଷ, ତରକାରୀ ସବୁ ବହୁତ ଭଲ ଲାଗେ। ସୋ ମୁଁ ଶିଳରେ ବାଟିବାକୁ ଭଲ ପାଏ। ଯଦି ଆପଣମାନେ ଚାହୁଁନାହାନ୍ତି, ତାହେଲେ ଆପଣ ଥାକରେ କରିପାରିବେ, ମାନେ ଗ୍ରାଇଣ୍ଡରରେ ଛୋଟ ଜାରଟାରେ କରିପାରିବେ। ତ ଆକୁ ଏବେ ଚିକଣ କରିକି ବାଟିଦେବେ। ତା ସହିତ ଆପଣ କିଛି ତେନ୍ତୁଳି ନେବେ। ତେନ୍ତୁଳିର କ୍ୱାଣ୍ଟିଟି ଧଣିଆ ପତ୍ରର ମାନେ ଟିକେ ରହିବ, କ୍ୱାଣ୍ଟିଟି ଟିକେ କମ୍ ନେବେନି। କମ୍ ନେଲେ ଆପଣଙ୍କୁ ଜଣାପଡ଼ିବନି, କାହିଁକିନା ଖଟା ମିଠା ଲାଗିବାକୁ ହେଲେ ତେନ୍ତୁଳି କ୍ୱାଣ୍ଟିଟି ଟିକେ ଏଇଠି ଅଧିକା ଲାଗେ। ତ ମୁଁ ତ ଆପଣମାନଙ୍କୁ ଦେଖେଇଦେଲି କେତେ ଧଣିଆ ନେଇଛି, ତ ମୁଁ ଆପଣମାନଙ୍କୁ ତେନ୍ତୁଳି ବି ଦେଖେଇ ଦେଉଛି କେତେ ତେନ୍ତୁଳି ଏଠି ନେବାକୁ ପଡ଼ିବ। ତାକୁ ପ୍ରଥମେ ନା ଟିକେ ବତୁରି ଦେବେ ତେନ୍ତୁଳିକୁ। ଯଦି ଆପଣଙ୍କର ହାର୍ଡ଼ ଥିବ ନା ତେନ୍ତୁଳି, ମାର୍କେଟରେ ତ ହାର୍ଡ଼ ବାଲା ମିଳେ, ତ ତାକୁ ବତୁରି ଦେବେ। ତ ଯଦି ଘରୋଇ ତେନ୍ତୁଳି ଆପଣ ବନେଇଥିବେ ନା, ଯଦି କିଣିକି ଆଣିକି ତାକୁ ଗୁଳା କରିକି ରଖିଥିବେ, ତ ସେଇଟା ନରମ ରୁହେ। ଆମର ତ ଏମିତିରେ ବି ଘର ତିଆରି ହେଇଥିଲା, ତ ନରମ ଅଛି ତେନ୍ତୁଳି। ଫିର୍ ବି ମୁଁ ଟିକେ ବତୁରି ଦେଇଥିଲି, କାହିଁକିନା ତା ଯେଉଁ ଚୁପା ଗୁଡ଼ା ଥାଏ, ସେଇଟା ଟିକେ ଶୁଖି ଯାଇଥାଏ ଥଣ୍ଡା ଦିନର, ତ ତାକୁ ବାଟିଲା ବେଳେ ଟିକେ ପ୍ରୋବ୍ଲେମ୍ ହେବ, ଛିଡ଼ିବନି। ତ ତାକୁ ଟିକେ ବତୁରି ଦେବେ। ତ ଏବେ ମୁଁ ତାକୁ ବାଟି ଦେଉଛି ଆଉ ଆପଣମାନଙ୍କୁ ଦେଖାଇ ଦେଉଛି ତେନ୍ତୁଳିଟା। ଆଉ ବାଟି ସାରିଲା ପରେ ନା ଲାଷ୍ଟ ଦେଖିବେ ଆପଣ ଟିକେ ରହିଯିବ ଏଇଭଳିଆ ଭାବରେ ଚୁପା ଟିକେ, ତାକୁ ଚୁପୁଡ଼ିକି ଫୋପାଡ଼ି ଦେବେ, କାହିଁକିନା ତାକୁ ଯେତେ ଛିଡ଼େଇଲେ ଛିଡ଼ିବ ଯଦି ଶିଳରେ ବାଟିଛନ୍ତି। ଯଦି ଗ୍ରାଇଣ୍ଡିଙ୍ଗ କରିବେ, ତାହେଲେ ଆପଣଙ୍କର ପୁରା ସବୁ ପେଶି ହେଇଯିବ। ତ ଚାଲନ୍ତୁ, ମୁଁ ଏବେ ଦେଖାଇ ଦେଉଛି ତେନ୍ତୁଳି। ତ ଦେଖିପାରୁଥିବେ, ତେନ୍ତୁଳି ମୁଁ ବତୁରି ଦେଇଥିଲି, ତ ବହୁତ ମଣ୍ଡ ରହିଗଲା ମୋର, କାହିଁକିନା ଏଇଟା ହେଉଛି ଘରୋଇ ତେନ୍ତୁଳି, ତ ସେଥିପାଇଁ ନା ଟିକେ ମଣ୍ଡ ମଣ୍ଡ ଟିକେ ରହିଗଲା। ଆପଣଙ୍କର ଯଦି ଘରୋଇ ତେନ୍ତୁଳି ଅଛି, ତାହେଲେ ଜମାରୁ ଆପଣ ବତୁରିବେନି, ବସ୍ ସାଙ୍ଗେ ସାଙ୍ଗେ ବତୁରିବେ, କାଢ଼ିଦେବେ। ମୁଁ ଟିକେ ବହୁତ ସମୟ ରଖିଦେଇଥିଲି। ତ ଏବେ ତାକୁ ସାଥିରେ ଧଣିଆ ସହିତ ଆକୁ ମୁଁ ବାଟିଦେବି ସାଥିରେ। ତ ପୁରା ଚିକଣ କରିକି ବାଟିଲା ପରେ ଆମେ ତା'ର ଚିନି କିଛି ମାତ୍ରାରେ ପକାଇବା। ତ ଚିନିଟା କେତେ ମାତ୍ରା ପଡ଼ିବ, ସେଇଟା ଆପଣମାନଙ୍କୁ ମୁଁ ଆଗକୁ ଦେଖେଇ ଦେଉଛି। ଏବେ ଫାର୍ଷ୍ଟ ଚାଲନ୍ତୁ ଭଲସେ ଚିକଣ କରିକି ବାଟି ନେବା। ଦେନ୍
ଏଥିରେ ମୁଁ ଏବେ ପକେଇବି ଢେର ସାରା ଚିନି, କାରଣ ଚିନି ନ ପକେଇଲେ ଜମାରୁ ଖାଇପାରିବେନି, ଖଟା ମିଠା ଲାଗିବ କେମିତି? ତ ଏଥିରେ ମୁଁ ଢେର ସାରା ଚିନି ଦେଇଦେବି। ଦେଇକି ଆକୁ ଏବେ ଭଲସେ ଚାମଚରେ ମୁଁ ଗୋଳେଇକି ରଖିଦେବି।
The next day.
ଭାଇମାନେ, ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମୁଁ ଇନଫର୍ମେସନ୍ ଦେଇଦେଉଛି, ବହୁତ ଜରୁରୀ ଇନଫର୍ମେସନ୍। ଇନଫର୍ମେସନ୍ ହେଉଛି କି ଆଜି ବହୁତ ଥଣ୍ଡା ପଡ଼ିଛି। ଏତେ ଥଣ୍ଡା ପଡ଼ିଛି ଯେ ମାନେ ମୋ ହାତ ସବୁ ପୁରା ମାନେ ଥଣ୍ଡା ପଡ଼ିଯାଉଛି। ଆଉ ମୋର ବଡିରେ ତ ଆପଣମାନେ ଜାଣିଥିବେ, ମୋର ବଡିରେ ସେତେ ଷ୍ଟ୍ରଙ୍ଗ ବଡି ନୁହଁ, ଏସବୁ ସମ୍ଭାଳି ପାରୁନି। ଆଉ ମୁଁ ବାର ବାର ଆସିକି କମ୍ବଳ ଭିତରେ ପଶିଯାଉଛି, ପୁଣି ଉଠୁଛି। ମୁଁ କହିଲି ନାଇଁ, ବେଶୀ ଶୋଇଲେ ମାନେ ପୁଣି ଆହୁରି ଜୋରସେ ଶୀତ ଲାଗିବ, ତ ସେଥିପାଇଁ ବେଶୀ ଶୋଇବି ନାହିଁ। ଆଉ ରୋଷେଇବାସ ମୁଁ ବହୁତ ଜଲ୍ଦି ବି ଆଜି ସାରିଦେଲି। ଭାବିଥିଲି ଆଜି ଭିଡ଼ିଓ ବନେଇବି ବୋଲି, ମୁଁ ଆଜି 11ଟାରୁ ସୁଦ୍ଧା ରୋଷେଇ ସାରିଦେଲି। ବଟ୍ ଏତେ ଥଣ୍ଡା ପଡ଼ିଛି, ଏଗୁଡ଼ା ସବୁ ମୋର ପୁରା ଥଣ୍ଡା ପଡ଼ିଯାଉଛି, ଯେଉଁଥିପାଇଁ ମୋତେ ଭଲ ଲାଗୁନି। ଆଉ ଏପଟେ ଖରା ନାହିଁ, ପବନ ବହୁତ ଜୋରସେ ଦେଉଛୁ, ତ ସେଥିପାଇଁ ଭଲ ଲାଗୁନି। ଆଉ ଆମ ଚାରିକଡ଼ ସାଇଡ଼୍ ଯେ ଗଛ ଅଛି, ସେ ଗଛ ପାଇଁ ନା ମାନେ ବେଶୀ ପବନ ଆମ ଝରକା ଦେଇକି ଆସୁଛି, ଆଉ ଭଲ ଲାଗୁନି, ଜ୍ୱର ଆସିଗଲାଣି। ତ ସେଥିପାଇଁ ଆଉ ଆପଣମାନେ ଜାଣିଥିବେ କାଳେ ଥଣ୍ଡା ପଡ଼ୁଛି କି ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ତ ରୋଷେଇ କରିସାରିଲା ଭିତରେ ମୋତେ ନା ବହୁତ ସୁନ୍ଦର ଜିନିଷଟା ଦେଖାଗଲା, ଯେଉଁଟାକି ଆପଣମାନେ ପ୍ରାୟତଃ ସମସ୍ତେ ଖାଉଥିବେ, ସେ ହେଉଛି କଞ୍ଚା ଲଙ୍କା। ତ ଏତେ ବଡ଼ ଲାଲ ଲାଲ କଞ୍ଚା ଲଙ୍କା ଦେଖି ମୋତେ ବହୁତ ସୁନ୍ଦର ଲାଗିଲା। ମୁଁ କହିଲି ଆଉ ବଢ଼ିଆ ହେଇଛି, କିନ୍ତୁ ୟାର ଇଏ ଲଙ୍କା ଗୁଡ଼ା ବହୁତ ରାଗ। ଆକୁ କ'ଣ ଗୋଟେ କୁହନ୍ତି, ହଳଦିଆ ଖାଡ଼ି ଏମିତି କ'ଣ ଗୋଟେ କୁହନ୍ତି, ଯୋଉଟାକି ସବୁଠୁ ରାଗ ଲଙ୍କା ଆମର ଏପଟେ କୁହନ୍ତି। ତ ମେ ବି ଆପଣଙ୍କ ଆଡ଼େ କ'ଣ କୁହନ୍ତି? ଆମର ଏପଟେ ହଳଦିଆ ଖାଡ଼ି ନା କ'ଣ ଏମିତି ଗୋଟେ ନାଁ ଧରି କୁହନ୍ତି। ତ ସମସ୍ତେ ଜାଣନ୍ତି କି ତାହେଲେ ଏଇଟା ବହୁତ ରାଗ ଅଛି। ତ ଚ୍ୟାଲେଞ୍ଜ ତ ମୁଁ କେବେ କରିବି ନାହିଁ, କାରଣ ମୁଁ ଲଙ୍କା ଖାଇନି। ଫିର୍ ବି ମୁଁ ଆପଣମାନଙ୍କ ସାମ୍ନାରେ ଟ୍ରାଏ କରିବି ଏଇଟା ସତରେ ରାଗ ଅଛି କି ନାହିଁ, କାହିଁକିନା ବାକି ଯେ କଞ୍ଚା ଲଙ୍କା ଗୁଡ଼ା ଅଛି, ଏଇଟା ମଞ୍ଜି ଧରିବା ପାଇଁ ରଖାହେଇଛି। ବଟ୍ ମୁଁ କହିଲି ନା, ଏଇଟା ବହୁତ ସୁନ୍ଦର ହେଇଛି, ମାନେ ଦେଖିଲା ବେଳକୁ ବଡ଼ଟେ ବି ହେଇଛି ଆଉ ଦେଖିଲା ବେଳକୁ ବହୁତ ସୁନ୍ଦର ହେଉଛି। ତ ଆପଣମାନଙ୍କ ପାଖରେ ମୁଁ ଚ୍ୟାଲେଞ୍ଜ ରଖିଲି କି ମୁଁ ଆକୁ ଖାଇପାରୁଛି କି ନାହିଁ। ଯଦି ଖାଇପାରିଲି, ତାହେଲେ ଜାଣିବେ ମୁଁ ବହୁତ ଷ୍ଟ୍ରଙ୍ଗ ଅଛି ଆଉ ମୁଁ କିଛି ବି କରିପାରେ, ଚୁଟକି ମାରି କିଛି ବି କରିପାରେ ଯଦି ମୁଁ ଆକୁ ଖାଇଦେଲି। ତ ଆପଣମାନେ ଦେଖୁଥାନ୍ତୁ, ମୁଁ ଆକୁ ଟ୍ରାଏ କରୁଛି ଖାଇପାରୁଛି କି ନାହିଁ। ମୋତେ ହସ ଲାଗୁଛି, କିନ୍ତୁ ହବିଙ୍କୁ ଦେଇଦେଲେ ସେ ଚ୍ୟାଲେଞ୍ଜ କରିଦେଲେ ସେ ଖାଇଥାନ୍ତେ, ବଟ୍ ସେ ତ ନାହାନ୍ତି, ସେ ବହୁତ କାମ ବ୍ୟସ୍ତରେ ରହିଛନ୍ତି। ତ ସେଥିପାଇଁ ମୁଁ କହିଲି ଓକେ, ଠିକ୍ ଅଛି, ତ ମୁଁ ହିଁ ଟ୍ରାଏ କରିଦେଉଛି। ତ ଚାଲନ୍ତୁ, ପ୍ରଥମେ ଟ୍ରାଏ କରେ କେମିତି ଲାଗୁଛି। ଓକେ, ମୁଁ ନା ପ୍ରଥମେ ଟିକେ ଖଣ୍ଡେ ଖାଇବି, ଦେଖିବା କେମିତି ଲାଗୁଛି। ସେମିତି କିଛି ନାହିଁ।
ସେ ଏଠି କିସ ଅଛି, ମେନ୍ ଜିନିଷ ତ ମିଡିଲରେ ନା। ଓକେ, ଆଉ ଟିକେ ଖାଇବା। ନା, ଏଠି ବି କିଛି ନାହିଁ। ଏଠି ଟିକେ ଟିକେ ଅଛି, ଟିକେ ଟିକେ। ମୁଁ ଆକ୍ଚୁଆଲି ଖାଉନାହିଁ, ମୁଁ ଖାଲି କାମୁଡ଼ିକି ଦେଖୁଛି କୋଉଠି ରାଗ ଲାଗୁଛି। ଚલો, ମୁଁ ଏତିକି ଛିଡ଼ିଛି ମାନେ ଭାବି ନିଅନ୍ତୁ ମୁଁ ଏତିକି ଖାଇ ଦେଇଛି, ହେଲା। ହଁ, ଚଳିବ ଚଳିବ। ଚାଲନ୍ତୁ, ବହୁତ ହେଇଗଲା। ଏବେ ଡାଇରେକ୍ଟ ଭାତ ଖାଇବା, ଆକୁ ଖାଇବା ସମୟ ହେଇନି, ଲଞ୍ଚ ଟାଇମ୍ ହେଇନି, ଆସନ୍ତୁ। ତ ଏବେ ମୁଁ ପଳେଇ ଆସିଛି ରୋଷେଇ ଘରକୁ। ବହୁତ ହେଇଗଲା ଲଙ୍କା ଖିଆ। ଏବେ ଲଞ୍ଚର ମୁଁ ରୋଷେଇ ବାସ ସରି ସାରିଥିଲି, ମାନେ ସାରି ଦେଇଛି, ଆପଣମାନଙ୍କୁ କହିଲି। ବା କରିବାର ଥିଲା ସାଲାଡ଼, ଯେଉଁଟାକି ଭାତରେ ଖାଇବା ପାଇଁ। ଆଉ ଆପଣମାନଙ୍କ ପାଖରେ ଗୋଟେ ସେୟାର କରିବି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ସତରେ ମୁଁ ଏଇଟା କରିପାରିଛି। ଆକ୍ଚୁଆଲି ଗୋଟେ ଭଉଣୀ, ମୁଁ ଆପଣମାନଙ୍କୁ ଗଲା ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି କି ଗୋଟେ ଭଉଣୀ ମୋତେ ଡାଏଟ୍ ଚାର୍ଟ ଦେଇଥିଲେ। ତ ଡାଏଟ୍ ଚାର୍ଟରେ ବହୁତ ସାରା ଦିଆହେଇଥିଲା, କୋଉଟା ଖାଇବ କୋଉଟା ଖାଇବନି। ସବୁ ତ ମୁଁ ସେଗୁଡ଼ା ସବୁ କରିପାରୁନି, କାହିଁକିନା ଯେତିକି ଏଠି ମୋ ପାଖରେ ସମ୍ଭବ ଅଛି ମୁଁ ସେତିକି ଟ୍ରାଏ କରୁଛି। ତ ତା ଭିତରେ ଥିଲା ଚାହା। ଚାହାଟା କି ମୁଁ ଦିନକୁ 4 ଥର ପିଏ। ସିରିୟସଲି, ମୁଁ ଏବେ ଶୀତ ଦିନର 4 ଥର ପିଏ ଚାହା। ଆଉ ସେ ଭଉଣୀକୁ ମୁଁ କହିଲି, ମୁଁ ତ ଚା ଛାଡ଼ି ପାରିବିନି। ସେ ଭଉଣୀ କହିଲେ, ଏତିକି କରିପାରିବିନି? ଆଉ ମୁଁ କହିଲି, ନାଇଁ, ଯେତେବେଳେ କହୁଛନ୍ତି ଠିକ୍ ଅଛି। ଆଉ ବିଲିଭ୍ କରିବେନି, ଯେବେଠୁ ମୁଁ ତାଙ୍କ ସହିତ କଥା ହେଇଛି ତା ପରଦିନ ପାଖରୁ ମୁଁ ମାତ୍ର ଥରେ ଚାହା ପିଉଛି, ଆଉ 3 ଥର ଚାହା ପିଇବା ବନ୍ଦ କରିଦେଇଛି। ଆପଣମାନେ ଭାବୁଥିବେ ମଜା କରୁଛି, ସେମିତି କିଛି ନାହିଁ। ମୁଁ ପୁରା ଚାହା ଗୋଟେ ଚାହାରୁ ମୁଁ ଅଧିକା ପିଉନାହିଁ, ଆଉ ଗୋଟେ ଚାହା ବି ମୁଁ କପେ ପିଉନି, ବହୁତ କମ୍ ପିଉଛି। ଆଉ ଚାହାରୁ ପୁରା ବନ୍ଦ କରିଦେଇଛି। ଆଉ ଟିକେ ଡାଏଟ୍ ରହିଛି, ଖାଇବା ଟିକେ ଭେଜିଟେବଲ୍ ଉପରେ ବେଶୀ ଖାଉଛି, ସାଲାଡ଼ ଫାଲାଡ଼ ଟିକେ ଖାଉଛି। ସକାଳେ ତ ଆପଣମାନେ ଜାଣିଥିବେ, ଅଧିକାଂଶ ବେଳେ ମୋର ଖିଆଯାଏ ଗଜା ବୁଟା ମୁଗ। ତ ସେଥିରେ ମୁଁ କଞ୍ଚା ଗାଜର ବିଟ୍, ଯେଉଁଟାକି ଗାଜର ବିଟ୍ ଏମିତିରେ ବି ଖାଏ, କିନ୍ତୁ ଏତେ ଖାଏନି, କଞ୍ଚା ତ ଖାଏନି, ମୁଁ ଚାଉମିନରେ ପକେଇଲେ ଖାଏ। ଆଉ ଚାଉମିନ ମଇଦା ଏସବୁ ତ ଖାଇବା କଥା ବି ନୁହଁ, ସେଥିରେ ଡାଏଟ୍ ଚାର୍ଟ ଥିଲା। ସୋ ସେଥିପାଇଁ ମୋତେ ଆଜି ସାଲାଡ଼ କରିବାକୁ ପଡ଼ିବ। ତ ଚାଲନ୍ତୁ ଫଟାଫଟ ଏବେ ସାଲାଡ଼ ବନେଇଦେବା, ଆଉ ତାପରେ ଲଞ୍ଚର ପ୍ରିପାରେସନ୍ କରିବା, ମାନେ ଲଞ୍ଚ ଖାଇଦେବା। ଆଜି ଭାବିଥିଲି କିଛି ରିଲ୍ସ ବନେଇବି, ସେଥିପାଇଁ ମୁଁ ଜଲ୍ଦି ସାରିଥିଲି। ରିଲ୍ସ ଫିଲ୍ସ କିଛି ବନେଇବିନି, ଭାବୁଛି ଜଲ୍ଦି ଖାଇଦେଇକି ସରିଲାକୁ ଶୋଇପଡ଼ିବି। ତ ଭେଜିଟେବଲ୍ ମୋର ଭାଇ ଏତିକି, ମୁଁ ଏତିକି କାଟିକି ନେଇ ଆସିଛି। ବିଟ୍ ପକେଇବିନି, ଗାଜର ଏଇଟା ହବି ଆଉ ମୁଁ ଖାଇବି, ବାକି ମା ବାପା 2 ଜଣ ଖାଇସାରିଛନ୍ତି। ତ ମୋର ଭାଇ ସାଲାଡ଼ କରିବା ପ୍ରଣାଳୀ ମାନେ ବିଧି ଅଲଗା ପ୍ରକାର। ମୁଁ ପ୍ରଥମେ କ'ଣ ଟମାଟୋକୁ ପକେଇଦିଏ, ସେଥିରେ ଲୁଣ ଏମିତି ପକେଇଦିଏ। ତାପରେ ଆପଣ ଦେଖିଥିବେ ଏଇ ଯେଉଁ କଞ୍ଚା ଲଙ୍କା, ଆକୁ ଏବେ ମୁଁ ଭଲସେ ଦଳିଦେବି। ଫାର୍ଷ୍ଟ ଏମିତି ମୁଁ ଚୁନ ଚୁନ କରି ପକେଇବିନି, ଏମିତି ହିଁ ଦଳିଦେବି। ତାପରେ ଟମାଟୋକୁ ଏଥିରେ ଭଲସେ ଗୋଳେଇଦେବି। ପୁରା ଯେମିତି ଆପଣ ବିଲାତି ଚଟଣି କରନ୍ତିନି, ମୁଁ ପୁରା ସେମିତି ପ୍ରଥମେ ଗୋଳେଇକି ବିଲାତିକୁ, ଏମିତିରେ କଞ୍ଚା ବିଲାତି ମୋତେ ଖାଇବାକୁ ଭଲ ଲାଗେନି, ବଟ୍ ଏବେ କଞ୍ଚା ବିଲାତି ମୋତେ ଖାଇବାକୁ ପଡ଼ୁଛି। ଆଉ ତ ଇଏ ରହିଲା। ଏଥିରେ ମୁଁ ଏବେ କ'ଣ କରିବି, ସୋରିଷ ତେଲ ପକାଇଦେବି। ତାପରେ ଏଇ ଯେଉଁ ଲେମ୍ବୁ ଦେଖୁଛନ୍ତି, ଆଉ ଲେମ୍ବୁଟାକୁ ମୁଁ ଏଠି ଚିପୁଡ଼ି ଦେବି। ତାକୁ ବି ମୁଁ ଭଲସେ ଗୋଳେଇ ନେବି। ତାପରେ ଧଣିଆ ପତ୍ରଟାକୁ ପକେଇବି ଆଉ ତାକୁ ଟିକେ ଗୋଳେଇ ଦେବି। ନେଲେ କ'ଣ କି ଧଣିଆ ପତ୍ରର ବାସ୍ନାଟା ପଳେଇ ଆସିବ। ଆଉ ଯଦି କାକୁଡ଼ି ସବୁ ଭେଜିଟେବୁଲ୍ ପକେଇଦେବେ ନା, ଟିକେ ଦଳିତେ ଅସୁବିଧା ହୁଏ। ସୋ ସେଥିପାଇଁ ମୁଁ ଆଗେ ଏଟାକୁ ଦଳିଦେବି, ତାପରେ କାକୁଡ଼ି ଗୁଡ଼ା ସବୁ ଦେଇଦେବି। ଟମାଟୋ ସାୟଦ ମୋର ଟିକେ କମିଯାଇପାରେ, ସୋ ସେଥିପାଇଁ ମୁଁ କମ୍ କାକୁଡ଼ି ଦେଉଛି। ଆଗେ ଗୋଳେଇ ସାରେ, ଦେନ୍ ଥନ୍ତା କରିବା ପକେଇଦେବି। ଆପଣ ଯେତେବେଳେ ଦହି ପକେଇ ପାରିବେ, ମୁଁ ଦହି ପକେଇବିନି, ମୁଁ ଲେମ୍ବୁ ଯେହେତୁ ଚୁପୁଡ଼ୁଛି, ଟମାଟୋ ବି ଟିକେ ଖଟା ଅଛି, ତ ସେଥିପାଇଁ ମୁଁ ଇଏ ପ୍ରାୟତଃ ହେଇଗଲା, ମୋତେ ଆଉ ଏତିକିର ଜରୁରତ ନାହିଁ। ତାକୁ ଏବେ ରଖିବି ଖାଇବା ପାଇଁ। ତ ଏବେ ଦେଖିଲେ ମୁଁ କେମିତି ସାଲାଡ଼ ବନେଇଲି। ତ ମୁଁ ତ ସେଇଟା ବହୁତ ଜଣ ଦହି ପକେଇ ଦେଇ ଏକାଥରେ ଗୋଳେଇ ଦେଇକି ଖାଆନ୍ତି, କଞ୍ଚା ଲଙ୍କା ଏକା ଚୁନ ଚୁନ କରି କାଟିକି, ସେମିତି ବି କଲେ ଭଲ ଲାଗେ। ବଟ୍ ମୋତେ ନା ବିଲାତିକୁ ପ୍ରଥମେ ଯେଉଁ ଗୋଳେଇ ଦେଲା ପରେ ନା ଆଉ ଧଣିଆ ପତ୍ର ପକେଇକି ସେ ଯେଉଁ ବାସ୍ନା ଆସେ ନା, ସେଇଟା ମୋତେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ସେମିତି ହିଁ ଗୋଳେଇକି ଖାଏ। ଆପଣ ଚାହିଁଲେ ପିଆଜ ପକେଇ ପାରିବେ। ମୁଁ ଯେହେତୁ ପିଆଜ ପକେଇବିନି, ହବି ଖାଇବି, ତ ହବିକୁ କାଟି ସାରିଲା ପରେ ଯାଇକି ମୁଁ ମୋର ପିଆଜ ପକାଏ। ତ ଚାଲନ୍ତୁ ଲଞ୍ଚ କ'ଣ କ'ଣ ପ୍ରିପାରେସନ୍ କରିଛି ଦେଖେଇଦେବି। ବହୁତ ସିମ୍ପଲ୍ ସାଧା ଆଇଟମ୍ଟେ ବନେଇବି। ଚାଲ, ଲଞ୍ଚ ଥାଳିର ପ୍ରିପାରେସନ୍। ଆଉ ଇଏ ସାଇଡ଼୍ରେ ଦେଇଛି ମୁଁ
ଧଣିଆ ଚଟଣି, ଯେଉଁଟା ଆପଣମାନଙ୍କୁ କାଲି ମୁଁ ରେସିପି ଦେଖେଇଥିଲି। ବାସ୍, କାଲି ତ ମୁଁ ବିଶେଷ କିଛି ବ୍ଲଗ୍ ବନେଇ ପାରିଲିନି, ସୋ ସେଥିପାଇଁ ଏବେ ଆପଣ ଦେଖୁଛନ୍ତି ଲୁକ୍ଟା ବହୁତ ବଢ଼ିଆ, ଟେଷ୍ଟି ବହୁତ ବଢ଼ିଆ, ବହୁତ ବାସ୍ନା ବି ବହୁତ ବଢ଼ିଆ। ଫୁଲକୋବି ଝୋଳ ତରକାରୀ। ଆମେ ଭାଇ ସାଧା ପାଟି ଲୋକ, ତ ଝୋଳ ତରକାରୀ କୋବି ହିଁ ରହିବ। ଇଏ ହେଉଛି ପାଳଙ୍ଗ ଶାଗ, ଯେଉଁଟାକି ଡେଲି ମୁଁ ଏବେ ପାଳଙ୍ଗ ଖାଉଛି କମ୍ପଲସରି। ତା ସହିତ ରହିଛି ମୋର ସାଲାଡ। ବାସ୍, ଏତିକି ତ ଆଜିର ଲଞ୍ଚ ଥାଳି ମୋର ଏତିକି ହିଁ ରହିଛି। ଆପଣମାନଙ୍କ ଲଞ୍ଚ ଥାଳି କେମିତି ଲାଗିଲା? କ୍ୟୁଟ୍ ଆଉ ସିମ୍ପଲ୍ ଲଞ୍ଚ ଥାଳି କାହାକୁ ପସନ୍ଦ? ଖାଲି ମୋର ଏଠି ଅଭାବ ରହିଗଲା ଡାଲି, ଯେଉଁଟାକି ମୋର ବହୁତ ଫେଭରେଟ୍, ତ ବଟ୍ ଡାଲିର ଏଠି ନାହିଁ। ତ ବାକି ଓଭରଅଲ୍ ଓକେ।